କେନ୍ଦ୍ରାପଡ଼ାରେ ଆଜି ସକାଳ ୬ରୁ ସନ୍ଧ୍ୟା ୬ ପର୍ଯ୍ୟନ୍ତ ଭାରତ ବନ୍ଦ କରାଯାଉଛି। ଆଜି ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଓ ଆମ୍ବେଦକର ଯୁବ ମୋର୍ଚ୍ଚା ଓ କେନ୍ଦ୍ରାପଡ଼ାର ସମସ୍ତ ଏସ୍ସି ଏସ୍ଟି ସଂଗଠନ ସମୂହର ମିଳିତ ଆହ୍ୱାନରେ ଭାରତ ବନ୍ଦକୁ ରାସ୍ତାରୋକ ବିକ୍ଷୋଭ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ପ୍ରଦର୍ଶିତ କରାଯାଇଛି। ସୁପ୍ରିମକୋର୍ଟଙ୍କ ବର୍ଗୀକରଣ ରାୟ ପ୍ରତିବାଦରେ ଓ ସଂରକ୍ଷଣ ଦାବିରେ ଏ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ନିଷ୍ପତ୍ତିର ପୁନଃ ବିଚାର ଦାବି ନେଇ ଯୁଗ୍ମ କାର୍ଯ୍ୟାନୁଷ୍ଠାନ କମିଟି ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୭ ଦଫା ଦାବିପତ୍ର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହି ୭ ଦଫା ଦାବିପତ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଉକ୍ତ ନିଷ୍ପତ୍ତିକୁ ଖାରଜ କରିବାକୁ ସ୍ୱତନ୍ତ୍ର ଅଧ୍ୟାଦେଶ ଆଣିବା ସହ ପୁନଃ ରାୟ ବିଚାର ବିଭାଗୀୟ ବେଞ୍ଚରେ ଉକ୍ତ ରାୟର ପୁନଃ ବିଚାର କରାଯିବାକୁ ଏସ୍ସି ଏସ୍ଟି ମାଇନରିଟି ମିଳିତ କ୍ରିୟାନୁଷ୍ଠାନ କମିଟି ଦାବି ରଖିଛି। ଏଥିସହ କମିଟି ତରଫରୁ ଅନୁସୂଚିତ ଜାତି ଜନଜାତିଙ୍କ ରହିଥିବା ନିୟମକୁ ପାର୍ଲାମେଣ୍ଟରେ ବିଲ୍ ଆଗତ କରି ସୁନିଶ୍ଚିତ କରାଇବା ସହ ଦେଶରେ ସାମାଜିକ, ଆର୍ଥିକ, ଶିକ୍ଷାଗତ ଜନଗଣନା କରାଇବାକୁ ଦାବି କରାଯାଇଛି। ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ବିଚାର କରିବା ଏବଂ ବେସରକାରୀ ଉଦ୍ୟୋଗରେ ସ୍ଥାନ ସଂରକ୍ଷଣ ନିମନ୍ତେ ପାର୍ଲାମେଣ୍ଟରେ ପ୍ରସ୍ତାବ ଗୃହୀତ କରାଯିବା ଏବଂ ସମ୍ବିଧାନର ନବମ ଅନୁଚ୍ଛେଦରେ ଉକ୍ତ ସଂରକ୍ଷଣ ନିୟମକୁ ସାମିଲ କରିବା ସହିତ ବର୍ଗର ସାମାଜିକ ବିକାଶ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସମସ୍ୟା ସମ୍ବଳିତ ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। କ୍ରିୟାନୁଷ୍ଠାନ କମିଟି ସଭାପତି ନଗେନ ଜେନାଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ ଆଜିର ଏହି ଭାରତ ବନ୍ଦରେ ସାମିଲ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବା ପାଇଁ ମିଳିଛି।
ବିଳାସିନୀ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା ରାଷ୍ଟ୍ରବୌଦ୍ଧ ମହାସଭାର ସଭାନେତ୍ରୀ ଅଛି। କେନ୍ଦ୍ରାପଡ଼ା ଜିଲ୍ଲା ସାରା ଭାରତବାସୀ ଆଜି ଆଭିମୁଖ୍ୟ ଆମେ ରଖିଛୁ। ଆଜି ଗାଡ଼ି ଷ୍ଟ୍ରାଇକ୍ କରିଛୁ। ସ୍କୁଲ, କଲେଜ ସବୁ ଅଫିସିଆଲି ବି ବନ୍ଦ କରାଯାଉଛି। ଆମର ଯେଉଁ ସଂରକ୍ଷଣ, ସୁପ୍ରିମକୋର୍ଟ ଆମ ଅଧିକାର ଛଡ଼େଇ ନେଉଛନ୍ତି, ଆମ ମୌଳିକ ଅଧିକାର ଛଡ଼େଇ ନେଉଛନ୍ତି, ଆମ ବାବା ଆମ୍ବେଦକରଙ୍କ ଅଧିକାରକୁ ଛଡ଼େଇ ନେଉଛନ୍ତି, ଆମ ସମ୍ବିଧାନକୁ ଛଡ଼େଇ ନେଉଛନ୍ତି। ଆମେ ସେଇଥିପାଇଁ ଆଜି ସବୁ ବିଶ୍ୱ ଭାରତରେ ଆମେ ବନ୍ଦ କରେଇଛୁ। ଆମ ଅଧିକାରକୁ ଆମକୁ ଫେରେଇ ଦିଅନ୍ତୁ। ଆମ ବାବା ସାହେବଙ୍କ ସମ୍ବିଧାନ ଯେଉଁ ସୁନ୍ଦର ସ୍ୱପ୍ନ ସାକାର କରିବା ପାଇଁ ଆମେ ଆଜି ପର୍ଯ୍ୟନ୍ତ ଆସି ପହଞ୍ଚି ସାରିଛୁ, ତାଙ୍କ ଅଧିକାରକୁ ଆମେ ଫେରାଇବାକୁ ଆମେ ପଛେଇବୁନୁ। ଆମେ ଅଧିକାର ପାଇଁ ବଞ୍ଚିତ ରହିବୁ, ଆମ ଆନ୍ଦୋଳନ କରିବୁ। ଆମକୁ ସୁରକ୍ଷା ମିଳୁ, ଆମକୁ ନ୍ୟାୟ ମିଳୁ।
Nagendra Jena, SC ST joint action committee ଜିଲ୍ଲା ସଂଯୋଜକ। ଅଗଷ୍ଟ ୧ ତାରିଖ ଦିନ ସୁପ୍ରିମକୋର୍ଟ ଏକ ଜଜମେଣ୍ଟ ଦେଇଥିଲା, ଯେଉଁଥିରେ କି ଦଲିତ ଆଦିବାସୀମାନଙ୍କ ଭିତରେ କ୍ରିମିଲେୟାର ଲାଗୁ କରୁଥିଲା। ବିଭେଦ ଭାଗ ଭାଗ କରିବା ପାଇଁ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲା, ସେଇ ରାୟ ବିରୁଦ୍ଧରେ ଆମେମାନେ ଆଜି ମାନ୍ୟବର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇସାରିଛୁ ଏବଂ ତାଙ୍କୁ ଆମେ ନିବେଦନ କରୁଛୁ ଭାରତ ବନ୍ଦ ମାଧ୍ୟମରେ ଯେ ସୁପ୍ରିମକୋର୍ଟ ଯେଉଁ ରାୟକୁ ଖଣ୍ଡନ କରାଯାଉ, ତାକୁ ପାର୍ଲାମେଣ୍ଟ ଏବଂ ରାଜ୍ୟସଭାରେ ବିଲ୍ରେ ପାରିତ କରାଯାଉ ଯେ ସୁପ୍ରିମକୋର୍ଟ ରାୟକୁ ଆମେ ମାନେ ଖଣ୍ଡନ କରୁଛୁ ବୋଲି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନିରାଞ୍ଚଳ ଲାଇଭ୍।